ଶୁଭ ଆଶୀର୍ବାଦ ପିଲାମାନେ, ଆମେ ଆଜି ଶୁଣିବା ଚତୁର କୁଆର କାହାଣୀ। ବୈଶାଖ ମାସ ଟାଣ ଖରା ହୋଇଥାଏ। ଚାରିଆଡ଼ ନିସ୍ତବ୍ଧ ଦେଖାଯାଉଥାଏ। ଏହି ସମୟରେ କାଉଟି ଭାରି ଶୋଷିଲା ଥାଏ। ସେ ଶୋଷରେ ଏଣେ ତେଣେ ଚାହିଁ ବୁଲୁଥାଏ। ଧୀରେ ଧୀରେ ଉଡ଼ି ଉଡ଼ି ଗୋଟିଏ ଆମ୍ବ ଗଛ ଡାଳରେ ବସିଲା। ଚାରିଆଡ଼କୁ ଲକ୍ଷ୍ୟ କରୁଥାଏ। ଦେଖିଲା ଗୋଟିଏ ବଗିଚାରେ ମାଠିଆଟିଏ ଅଛି। ସେଠାରେ ଯାଇ ପହଞ୍ଚିଗଲା। ଦେଖେ ସେ ମାଠିଆରେ ବହୁତ ତଳେ ପାଣି ଅଛି। ତେଣୁ ସେ ଭାବିଲା କ'ଣ କରିବ? କିଛି ପାଖରେ ଥିବା କିଛି ଗୋଡ଼ି ଆଣି ସେ ମାଠିଆରେ ପକାଇବା ପାଇଁ ଚିନ୍ତା କଲା। ଧୀରେ ଧୀରେ ପାଖରୁ ଗୋଡ଼ି ଆଣି ମାଠିଆରେ ପକାଇଲା। ମାଠିଆର ପାଣି ଉପରକୁ ଉଠିଗଲା। କାଉଟି ତାର ଶୋଷ ମେଣ୍ଟିଦେଲା। ତାକୁ ଜୋରରେ ଶୋଷ ହେଉଥିଲା, ତେଣୁ ପାଣି ପିଇ ବହୁତ ଆନନ୍ଦିତ ହୋଇଗଲା ଏବଂ ଉଡ଼ି ଉଡ଼ି ଗଛ ଡାଳରେ ବସିଲା। ଏଥିରୁ ଆମେ କ'ଣ ଶିକ୍ଷା କଲେ ପିଲାମାନେ? ଯେ ବୁଦ୍ଧି ଥିଲେ ଉପାୟ ଆସେ।